ଝାରସୁଗୁଡ଼ା ରାଜନୀତି ଏବେ ପୁଣି ଥରେ ସରଗରମ। ଇବ୍ ନଦୀରୁ ବେଆଇନ ବାଲି ଚାଲାଣ ଏବଂ ସ୍ୱାସ୍ଥ୍ୟ ସେବାକୁ ନେଇ ପୂର୍ବତନ ବିଧାୟିକା ଦିପାଳି ଦାସ ଓ ବର୍ତ୍ତମାନର ବିଧାୟକ ଟଙ୍କଧର ତ୍ରିପାଠୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ଚାଲିଛି କଥା କଟାକଟି, ଅଭିଯୋଗ ଆଉ ପାଲଟା ଜବାବ। ଇବ୍ ନଦୀରୁ ଚାଲିଛି ଶହ ଶହ ଟ୍ରିପ୍ ବେଆଇନ ବାଲି ଚାଲାଣ। ଏହି ପ୍ରସଙ୍ଗକୁ ନେଇ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପୂର୍ବତନ ବିଧାୟିକା ଦିପାଳି ଦାସ। ଦୀପାଳିଙ୍କ ଅଭିଯୋଗ, ଶାସକ ଦଳର ସୁରକ୍ଷାରେ ଏହି ବେଆଇନ କାରବାର ଜାରି ରହିଛି। ଏହାଛଡ଼ା ସହରର ହାର୍ଟ ହସ୍ପିଟାଲ ପ୍ରସଙ୍ଗରେ ବିଧାୟକ କେବଳ ଶ୍ରେୟ ନେବା ପାଇଁ ରାଜନୀତି କରୁଛନ୍ତି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଟଙ୍କଧର ତ୍ରିପାଠୀ ପାଲଟା ଆକ୍ରମଣ କରିଛନ୍ତି। ସେ ସିଧା ପ୍ରଶ୍ନ କରିଛନ୍ତି, ବିଜେଡି ସରକାର ସମୟରେ କାହିଁକି ଜିଲ୍ଲା ହସ୍ପିଟାଲରେ ଆଇସିୟୁ ସୁବିଧା ନଥିଲା? ପ୍ରଥମ ପ୍ରଶ୍ନ। ସେ ଆହୁରି ମଧ୍ୟ କହିଛନ୍ତି, ମଙ୍ଗଳ ବଜାର ହସ୍ପିଟାଲ କାହିଁକି ସେତେବେଳେ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ, ତାର ହିସାବ ଦିପାଳି ଦିଅନ୍ତୁ। ଏତିକିରେ କଥା ସରିନି। ପାଉଁଶ ପରିବହନ ପ୍ରସଙ୍ଗ ଉଠାଇ ବିଧାୟକ ଦୀପାଳିଙ୍କୁ ଘେରିଛନ୍ତି। ଏହି ବାକ୍ଯୁଦ୍ଧ ଏବେ ଝାରସୁଗୁଡ଼ା ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ବେଆଇନ କାମକୁ ନେଇ ବିରୋଧୀଙ୍କ ଅଭିଯୋଗ ତ ଅନ୍ୟପଟେ ପୂର୍ବ ସରକାରଙ୍କ ଦାୟିତ୍ୱହୀନତାକୁ ନେଇ ବିଧାୟକଙ୍କ ପ୍ରଶ୍ନବାଣ। ତେବେ ଏହି ଆରୋପ ପ୍ରତ୍ୟାରୋପରୁ ସାଧାରଣ ଜନତା କାହାକୁ ସମର୍ଥନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
କାହିଁକି ଜଣେ ଏନ୍ତା ବ୍ୟକ୍ତି ଯେ 2 ବର୍ଷରେ ଗୋଟେ ଇଟା ବି ନାଇଁ ଯୋଡ଼ି, ଜଣେ ଏନ୍ତା ବ୍ୟକ୍ତି ଯିଏ ତାଙ୍କର ଅଲଗା କାହାର ପାୱାରରେ 2 ବର୍ଷ ତକ ପୁରା ଇଣ୍ଡଷ୍ଟ୍ରିରୁ ପଇସା ଲୁଟଲେ, ଏନ୍ତା ଜଣେ ବ୍ୟକ୍ତି ଯିଏ ଆଜି ତକ କିଛି କାମ ନାଇଁ କରି, ଏନ୍ତା ବ୍ୟକ୍ତିରୁ ଏସବୁ କଥା ଯେତେବେଳେ ମୁଇଁ ଶୁଣିଲି, ମୋତେ ବହୁତ ହାସ୍ୟାସ୍ପଦକ ଲାଗଲା। କାରଣ ନିଜେ ପରିଶ୍ରମ କରବାର, ନିଜେ ପରିଶ୍ରମ କରିକିନା କାମ କରବାର, ସେଟା ମାନେ ନିଜେ କାମ କରିକିନା ତାରକେ ପ୍ରମାଣ କରବାର ଗୋଟେ ବହୁତ ଅଲଗା କଥା, ଆଉ ଅଲଗା କାହାର ପରିଶ୍ରମକେ ନିଜେ କରି ଯେ କହିବାର ସେଟା ଗୋଟେ ବହୁତ ଅଲଗା କଥା। ଏବଂ ସ୍ୱର୍ଗତ ନବକିଶୋର ଦାସ ଝାରସୁଗୁଡ଼ାର ବାସୀଙ୍କର ଲାଗି, ଝାରସୁଗୁଡ଼ାର ଡେଭଲପମେଣ୍ଟ ଲାଗି କାଣା କରିଛନ୍ ଏବଂ ହାର୍ଟ ହସ୍ପିଟାଲକେ କେନ୍ତା କିନା କଳ୍ପନାରୁ ରିଆଲିଟିକେ ଆନିଛନ୍, ସେଟା ଝାରସୁଗୁଡ଼ାର ପ୍ରତ୍ୟେକ ବ୍ୟକ୍ତି ହୃଦୟରୁ ସେଟା ଜାନିଛନ୍। ଏଇଟା କାହାରିନୁ ଲୁକା ଛୁପା ନାଇଁନ। କେବଳ ସ୍ୱର୍ଗତ ନବକିଶୋର ଦାସ ନୁହେଁ, ହାର୍ଟ ହସ୍ପିଟାଲକେ ନିର୍ମାଣ କରବାର ଲାଗି ପ୍ରତ୍ୟେକ ସରକାରୀ କର୍ମଚାରୀରୁ ନେଇକିନା ଏକ୍ସ ସେକ୍ରେଟାରିଜରୁ ନେଇକିନା ପ୍ରତ୍ୟେକ ବ୍ୟକ୍ତିର ଅବଦାନ ସେ ବିଲ୍ଡିଂକେ ଠିଆ କରବାର ଲାଗି ଯେତ୍କି ଅଛେ, ସେ ପରିଶ୍ରମ, ସେ ସଂଘର୍ଷ, ସେ ସବୁ ଜିନିଷ, ସେ ଅବଦାନକେ ଝାରସୁଗୁଡ଼ାବାସୀ କେବେ ଭୁଲି ନାଇଁ ପାରନ୍।
Bureau report, U news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।